ଆଦିବାସୀ ଜିଲ୍ଲାରେ ଅଣ ଆଦିବାସୀଙ୍କୁ ମିଳୁଛି ଟିକେଟ୍। ବିଧାନସଭା ଓ ଲୋକସଭାରେ ପ୍ରାର୍ଥୀ ପରିବର୍ତ୍ତନକୁ ନେଇ ବିବାଦ। ଆଦିବାସୀଙ୍କୁ ପ୍ରାର୍ଥୀ କର, ନହେଲେ ବନ୍ଦ ଡାକରା ଦେବୁ। ନେତାଙ୍କ ପୋଷ୍ଟର ଜାଳିଲେ, କୁଇ ସମାଜରୁ ପ୍ରାର୍ଥୀ ଦେବାକୁ କହିଲେ। କନ୍ଧମାଳ ଜିଲ୍ଲାରେ ତାତିଲାଣି ଆଦିବାସୀଙ୍କ ନିଆଁ। ଜିଲ୍ଲାର ବିଧାନସଭା ଆସନ ଓ ଲୋକସଭା ଆସନରେ ଅଣ ଆଦିବାସୀଙ୍କୁ ପ୍ରାର୍ଥୀ କରିବା ବିରୋଧରେ ଲାଗିଲାଣି ଶୀତଳ ଯୁଦ୍ଧ। ଏହା ବିରୁଦ୍ଧରେ କୁଇ ସମାଜ ସେବା ସମିତି ପକ୍ଷରୁ ଆସନ୍ତା 16 ତାରିଖ ଦିନ କନ୍ଧମାଳ ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। କୁଇ ସମାଜ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଘୋଷଣା ମଧ୍ୟ କରାଯାଇଛି। ସମିତିର ସମ୍ପାଦକ, ଫିରିଙ୍ଗିଆ କୁଇ ସମାଜ ଶାଖାର ସଭାପତି, ଉପସଭାପତି ଆଉ କର୍ମକର୍ତ୍ତା ସମସ୍ତେ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହି ବନ୍ଦ ଡାକରା ଦେବାକୁ ତୀବ୍ର ଘୋଷଣା କରିଛନ୍ତି।
ବାରମ୍ବାର ଆମର କୁଇ ସମାଜ ପ୍ରତ୍ୟେକ ଥର ଆମେ ଦାବି ରଖି ଆସିଛୁ ଯେ କନ୍ଧମାଳ ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁସନରୁ ଆଟଲିଷ୍ଟ ଏ 7ଟା ବିଧାନସଭା ମଣ୍ଡଳୀରୁ ଜଣେ ମାତ୍ର ପ୍ରତିନିଧି ତାଙ୍କୁ ଚୟନ କରାଯାଉ, ଯିଏକି ଆମ ସୁଖ ଦୁଃଖରେ ଆମ ସହିତ ସାଥୀ ହେଇପାରିବେ, ଆମ ସହିତ ଦୁଃଖ ଦୁଃଖ ବୁଝିପାରିବେ, ଆମ ସହିତ ଟଚ୍ରେ ରହିବେ। ସେଇଭଳିଆ ପ୍ରାର୍ଥୀ ଆମର ଯେଉଁ ନେତାମାନେ ଅଛନ୍ତି ସେମାନେ ବି ସେବା ଦେଇପାରିବେ କନ୍ଧମାଳର, ସେଇଟା ହିଁ ଆମେ ଚାହୁଁଥିଲୁ। ବାରମ୍ବାର ଆମେ କରିଆସୁଛୁ ଦାବି, କିନ୍ତୁ ଆଜି ପର୍ଯ୍ୟନ୍ତ କେହି ସେ ଦାବି ଶୁଣିନାହାନ୍ତି। ଆମେ ବି ଚାହୁଁଛୁ ଆମର ଏଇ ଯେଉଁ ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁସନ୍ ଅଛି କନ୍ଧମାଳର, ତା ଭିତରୁ ଗୋଟେ ପ୍ରାର୍ଥୀ ଦିଆଯାଉ।
ଦଳୀୟ ଟିକେଟ୍ ଦେବାରେ ପାତର ଅନ୍ତର କରାଯାଇଛି। ତାର ଅର୍ଥ ଆଦିବାସୀମାନଙ୍କୁ ପାତର ଅନ୍ତର କରାଯାଇଛି। ଅପିଲ କରୁଛୁ ଯେ ଦଳୀୟ ସଭାପତିମାନଙ୍କୁ ଏ ପ୍ରାର୍ଥୀ ପରିବର୍ତ୍ତନ କରନ୍ତୁ। ବନ୍ଦର ଡିମାଣ୍ଡ ହେଉଛି ଏଇ ପ୍ରାର୍ଥୀ ଯଦି ପରିବର୍ତ୍ତନ ନ କରିବେ, ସେଥିପାଇଁ ଆମର ଡିମାଣ୍ଡ ହେଉଛି ପ୍ରାର୍ଥୀ ପରିବର୍ତ୍ତନ କରିବା ପାଇଁ। 6ରୁ 6 ଆଜ୍ଞା, ସକାଳ 6ରୁ ସନ୍ଧ୍ୟା 6, 12 ଘଣ୍ଟିଆ ବନ୍ଦ ହେବ। ବନ୍ଦ ବେଳେ ରାସ୍ତା ପୁରା ଚକ୍ ହେଇଯିବ।
ସେହିପରି ଜିଲ୍ଲାର ଫୁଲବାଣୀ ବିଧାନସଭା ଆସନରେ କଂଗ୍ରେସ ଜଣେ ଅଣ ଆଦିବାସୀଙ୍କୁ ପ୍ରାର୍ଥୀ କରିଛି। ସେହିଭଳି ବାଲିଗୁଡ଼ା ବିଧାନସଭା ଆସନରେ କଂଗ୍ରେସ ଓ ବିଜେପି ଉଭୟ ଅଣ ଆଦିବାସୀଙ୍କୁ ପ୍ରାର୍ଥୀ କରିଛନ୍ତି। ଅନ୍ୟପଟେ କନ୍ଧମାଳ ସଂସଦୀୟ କ୍ଷେତ୍ରର ବାହାରୁ ଆଣି ବିଜେଡି ଅଚ୍ୟୁତ ସାମନ୍ତଙ୍କୁ ପ୍ରାର୍ଥୀ କରିଛି। ତେଣୁ ନିଜ ଜିଲ୍ଲାରେ ଆଦିବାସୀ ନେତାଙ୍କୁ ପ୍ରାର୍ଥୀ କରିବା ପାଇଁ କୁଇ ସମାଜ ଦାବି କରିଛି। ସମିତି ପକ୍ଷରୁ ତିନୋଟି ଯାକ ଦଳ ଯଥା କଂଗ୍ରେସ, ବିଜେପି, ବିଜେଡି ସମସ୍ତଙ୍କୁ ଚିଠି ମାଧ୍ୟମରେ ନିବେଦନ କରାଯାଇଥିଲା, କିନ୍ତୁ ଦଳୀୟ ନେତା ଏହାକୁ ଭ୍ରୂକ୍ଷେପ କରିନାହାନ୍ତି କିମ୍ବା ପ୍ରାର୍ଥୀ ପରିବର୍ତ୍ତନ କରିନାହାନ୍ତି। ଆଉ ଯାହାକୁ ନେଇ ତିନି ଦଳର ପ୍ରାର୍ଥୀଙ୍କ ପୋଷ୍ଟର ଜାଳିଛନ୍ତି କୁଇ ସମାଜ।
ଏ କନ୍ଧମାଳ ଜିଲ୍ଲାର ତିନିଟା ଯେଉଁ ବିଧାନସଭା ସିଟ୍ ଅଛି, ସଂରକ୍ଷିତ ସିଟ୍ ଆଦିବାସୀମାନଙ୍କ ପାଇଁ, ଏଠି ସମ୍ପୂର୍ଣ୍ଣ ଭାବରେ ଅଣ ଆଦିବାସୀମାନେ ସେ ସିଟ୍କୁ ଅକ୍ତିଆର କରିବା ପାଇଁ ଲାଗିଛନ୍ତି। ଆମେ ଆସନ୍ତା 16 ତାରିଖ ଦିନ ଯେଉଁ ବନ୍ଦ ଡାକରା ଦେଇଛୁ, କୁଇ ସମାଜ ପକ୍ଷରୁ ଦେଇଛୁ, ଯେତେ ଦିନ ପର୍ଯ୍ୟନ୍ତ ପ୍ରାର୍ଥୀର ପ୍ରତ୍ୟାହାର କରିନାହାନ୍ତି ଆଉ ଅଲଗା ପ୍ରାର୍ଥୀକୁ ଚୟନ କରିନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଯେଉଁ ଆନ୍ଦୋଳନ ରହିବ ଏ ଦୁଇ ଜଣ ଦାୟୀ ରହିବେ ବୋଲିକି ଆମେ ଅନୁମାନ କରୁଛୁ।
ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।